ମୋତେ I love you କୁହ। କହିଲେ ପୁଅ ଛୁଆ ନା, ଆମେ ଝିଅ ଛୁଆ ମୋତେ ଆସିକି କିସ୍ ଦେବେ।
ଗୁରୁ ଶିଷ୍ୟ ପରମ୍ପରାରେ ଦେଖାଦେଇଛି ଘୋର ତାରତମ୍ୟ। ଅନେକ ସ୍ଥାନରେ ଗୁରୁମାନେ ଛାତ୍ରୀମାନଙ୍କୁ ଅସୌଜନ୍ୟ ବ୍ୟବହାର ଦେଖାଉଥିବା ଅଭିଯୋଗ ହେଉଛି। ଜଣେ ଦୁଇ ଜଣ ଏଭଳି ଶିକ୍ଷକଙ୍କ ପାଇଁ ଏବେ ସମଗ୍ର ଶିକ୍ଷକ ସମାଜ ନିନ୍ଦିତ ହେଉଛନ୍ତି। ଏପରି ଏକ ଘଟଣା ଘଟିଛି ହାଟଡିହି ବ୍ଲକ ଗୋପାଳପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ବିଦ୍ୟାଳୟର ଜଣେ ଶିକ୍ଷକ ଛାତ୍ରୀମାନଙ୍କୁ ଚୁମା ଦେବାକୁ ବାଧ୍ୟ କରୁଥିବା ବେଳେ କିଛି ଛାତ୍ରୀଙ୍କୁ ଡାକି କୋଳରେ ବସାଉଛନ୍ତି, ଯାହାକୁ ନେଇ ଛାତ୍ରୀଙ୍କ ଭିତରେ ଅସନ୍ତୋଷ ପ୍ରକାଶ ପାଇବା ପରେ ଏ ସମ୍ପର୍କରେ ନିଜ ନିଜର ଅଭିଭାବକଙ୍କୁ ଜଣାଇଥିଲେ।
ଯେ ଯେଉଁ ଆମେ ବସିଥିନୁ କ୍ଲାସ୍ରେ, ସାର୍ କ'ଣ ବୁଝାଉଥିଲେ, ସେ କହିଲେ ମୋତେ କିସ୍ ଦିଅ। ସେ ଯେଉଁ ପୁଅ ଛୁଆ ସବୁ ଧାଇଁଗଲେ, ସେ କହିଲେ ତୁମେ ବସି ପଡ଼, ଝିଅ ଛୁଆ ଆସନ୍ତୁ।
କେଉଁ ସାର୍ ଏମିତି କହିଲେ?
ଅନୁ ସାର୍, ଅନୁରୋଧ ସାର୍।
ମୋ ନାଁ ଦିବ୍ୟଶ୍ରୀ ସାମଲ। ଆମେ କ୍ଲାସ୍ରେ ବସିଥିଲୁ, ଆମକୁ ପଢ଼ଉଥିଲେ। କହିଲେ ମୋତେ କିଏ ଭଲ ପାଉଛି ଆସ। ସମସ୍ତେ ହାତ ଟେକିଲେ, ପୁଅ ଛୁଆ ମୋତେ ଆସିକି କିସ୍ ଦେବେ। ପୁଅ ଛୁଆ ଗଲେ, କହିଲେ ପୁଅ ଛୁଆ ନା, ଆମେ ଝିଅ ଛୁଆ ମୋତେ ଆସିକି କିସ୍ ଦେବେ। ତାପରେ ଆମେ କିଛି ଗଲୁନି। କହିଲେ ତାପରେ ମୋତେ I love you କୁହ।
ଅଭିଭାବକମାନେ ସ୍କୁଲରେ ପହଞ୍ଚି ସମ୍ପୃକ୍ତ ଶିକ୍ଷକଙ୍କ ବିରୁଦ୍ଧରେ ଦୃଢ଼ ପ୍ରତିବାଦ କରିବା ସହିତ ଉକ୍ତ ଶିକ୍ଷକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଥିଲେ। ସେହିପରି ବିଦ୍ୟାଳୟରେ ଛାତ୍ରୀମାନଙ୍କୁ ଉଠାଇବା ପାଇଁ ବାଧ୍ୟ କରୁଛନ୍ତି ବୋଲି ଅଭିଯୋଗ ହୋଇଛି। ସମ୍ପୃକ୍ତ ଶିକ୍ଷକ ଜଣକ ଏପରି ଅଭିଯୋଗକୁ ଖଣ୍ଡନ କରିଥିବା ବେଳେ ଗୁରୁ ଶିଷ୍ୟ ପରମ୍ପରାର ଏକ ବିଷୟ ଉପରେ ଶିକ୍ଷାଦାନ କରୁଥିବା ବେଳେ ଚୁମ୍ବନ ସମ୍ପର୍କରେ ବୁଝାଉଥିଲେ ବୋଲି କହିଛନ୍ତି। ସେହିପରି ହାଟଡିହି ବ୍ଲକ ଏବିଓ ଧନେଶ୍ୱର ଖଣ୍ଡେଇ କହିଛନ୍ତି ଯେ ଅଭିଯୋଗ ପାଇଲେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି।
ବୀରବର ସାମଲ।
ହଁ, କ'ଣ ହେଇଛି?
ମୋ ଝିଅ ସେଦିନ ଯାଇ ଘରେ କାନ୍ଦିଲା। ମୁଁ କହିଲି କ'ଣ ହେଇଛି ମା? କହିଲା ବାବା ହେଉଛି ଅଇଁଠା ସବୁ ପକାଉଛି ଏଣେ ତେଣେ, ଆମକୁ ଉଠେଇବାକୁ କହୁଛନ୍ତି। ମୁଁ କହିଲି ହେଡ଼ମାଷ୍ଟର ଅଛି, ଗୋଟେ ଡଷ୍ଟବିନ୍ ରଖିନି ନା? ଆଉ କହିଲା ନା ରଖିନାହାନ୍ତି, ମୋତେ ଅଇଁଠା ଉଠେଇବାକୁ କହୁଛନ୍ତି। ତାପରେ ସେକେଣ୍ଡ ଇସ୍ୟୁ କହିଲା ବାବା ଆଉ ବହି ମୋର ନଥିଲା ବୋଲି ଇଂଲିଶ ବହି, ସେ ମାଷ୍ଟର ପଳେଇଲା, ଆମକୁ ଅନିରୁଦ୍ଧ ସାର୍ କହୁଛନ୍ତି ଯ ତାଙ୍କୁ ଖୋସାମତି କରିକି ଆଣିବ। ଆଉ ବାବା ମୁଁ ସ୍କୁଲ ଯିମିନି। ମୁଁ କହିଲି ନା ଏଗୁଡ଼ା ତୁ କାହିଁକି କହୁଛୁ, ମୁଁ ବୁଝିମି। ଗଲା ତା ଥାର୍ଡ଼ ଇଏ ହେଲା, କହିଲେ ଡାକୁଛନ୍ତି ଆସ ମୋ କୋଡ଼ରେ ବସ, ମୋ ଗାଲୁ କିସ୍ ଦିଅ। କିଏ ଦେଖିବା ମୋତେ ଭଲ ପାଉଛି I love you କୁହନ୍ତି ଦେଖିବା।
କେଉଁ ସାର୍ କହୁଛନ୍ତି?
ଅନିରୁଦ୍ଧ ବିଶ୍ୱାଳ।
ଅସୌଜନ୍ୟ ବ୍ୟବହାର ଦେଖୁଛନ୍ତି, ଯାହାକି ତାଙ୍କୁ କିସ୍ କରିବା ପାଇଁ କହୁଛନ୍ତି, କୋଳରେ ବସାଇବା ପାଇଁ ଡାକୁଛନ୍ତି, ଏପରି ସବୁ ଯେଉଁ ଅଭିଯୋଗ କରିଛନ୍ତି, କ'ଣ କହିବେ ଆପଣ ମତ?
ଆଜ୍ଞା। ଆଜ୍ଞା ଦେଖନ୍ତୁ, ଏଇଟା ସମ୍ପୂର୍ଣ୍ଣ ମାନେ ମିଛ। ମୁଁ ସେମିତି କେବେ ବି କୌଣସି ମାନେ ବ୍ୟବହାର ଦେଖେଇ ନାହିଁ। ଯେଉଁ ଛୋଟ ଛୋଟ କୁନି କୁନି ଛୁଆ, ଯେଉଁଟା ଆମର ତୃତୀୟ ଚତୁର୍ଥ ମାନେ ଷଷ୍ଠ ଅପ୍ ଟୁ ଷଷ୍ଠ ପର୍ଯ୍ୟନ୍ତ ଯେଉଁ ଛୁଆ, ସିଏ ଅତି ଛୋଟ ଛୁଆ, ସେମାନେ ମାନେ କ୍ଲାସ୍ରେ ପାଠ ପଢ଼ିଲା ବେଳେ ସେତିକି ଭଳିଆ ଯେତେବେଳେ ତାଙ୍କୁ ଧର ଡାକିକି ଛୋଟ ଛୁଆଟେ ଧର ଟିକେ ଇଏ ହେଲା ଆଉ ସିଏ ଅତି ଇଏ ହେଇଯାଆନ୍ତି, ଆଉ ମା ଟିକେ ଇଏ କରିଦେଲୁ ଏରିଆ, ୟା ବ୍ୟତୀତ ଦ୍ୱିତୀୟ କଥା କିଛି ନାହିଁ। ଆଉ ଗୋଟେ ତାଙ୍କର ଗୋଟେ ଟପିକ୍ ଗୋଟେ ଥିଲା ଯେ ମାନେ ଆମର ଗୁରୁ କେଳୁଚରଣ ମହାପାତ୍ର ପ୍ଲସ୍ ସଂଯୁକ୍ତା ପାଣିଗ୍ରାହୀ, ଏ ଯେଉଁ ଟପିକ୍ଟା ଥିଲା, ସେଇ ଟପିକ୍ରେ ତାଙ୍କର ଥିଲା ଯେ କେଳୁଚରଣ ମହାପାତ୍ର ମାନେ ପୁରା ଷ୍ଟେଜ୍ ଉପରେ ସଂଯୁକ୍ତା ପାଣିଗ୍ରାହୀକୁ ମାନେ କିସ୍ କରିଛନ୍ତି। ସେ କିସ୍ଟା ମାନେ ମୁଁ ସେଇ ଜିନିଷଟା ତାଙ୍କୁ ପିଲାଙ୍କୁ ବୁଝାଉଥିଲି ଯେ କିସ୍ଟା ପ୍ରକୃତରେ କିସ୍ ହେଉଛି ଇଏ ଯେଉଁଟା ବାପା ଝିଅକୁ ବି କିସ୍ କରୁଛି, ଯେ ଗୁରୁ ଶିଷ୍ୟ ଯେଉଁ ଗୁରୁ ଛାତ୍ରୀ, ସେ କେଳୁଚରଣ ମହାପାତ୍ର ହେଲେ ଗୁରୁ, ଛାତ୍ରୀ ହେଲେ ଆମର ସଂଯୁକ୍ତା ପାଣିଗ୍ରାହୀ। ତେଣୁ ସେ ପ୍ୟାଣ୍ଡେଲ ଉପରେ ଯେଉଁ କିସ୍ କଲେ ସେଇଟା ହେଉଛି କିସ୍ ନୁହେଁ, ସେଇଟା ହେଉଛି କୌଣସି ଖରାପ ଉଦ୍ଦେଶ୍ୟମୂଳକ ନୁହେଁ। ଏଇ ଜିନିଷଟା ମୁଁ ତାଙ୍କୁ ବୁଝେଇଥିଲି। ସେ ସେଇଟାକୁ ଯଦି କେହି ମିନ୍ ଅର୍ଥରେ ଭାବିଥିବ, କିନ୍ତୁ କାହାକୁ ମୁଁ ବ୍ୟକ୍ତିଗତ କାହାକୁ ବି ଡାକିନାହାନ୍ତି। ଆପଣ ଯେତେ ଆଜ୍ଞା।
କହିବା କଥା ସେମାନଙ୍କୁ ଆପଣ ଡାକୁଛନ୍ତି ଆସନ୍ତୁ କିସ୍ କରିବ ମୋତେ ଇଏ କରିବ, ଯଦି ପୁଅ ପିଲା କିଏ ବାହାରିଲେ ଆପଣ ମନା କଲେ ଏବଂ କହିଲେ ନା ଝିଅ ଛୁଆ ଆସନ୍ତୁ।
ନା, ଏଇଟା ସମ୍ପୂର୍ଣ୍ଣ ମିଛ। ଆପଣ କ୍ଲାସ୍ର ଭିତରେ ବି ପିଲାଙ୍କୁ ପଚାରି ପାରନ୍ତି, ସେମାନେ ବି ଯେଉଁ କ୍ଲାସ୍ ମୁଁ ପଢ଼ଉଥିଲି ତାଙ୍କୁ ପଚାରି ପାରନ୍ତି, ବା ସେମିତି କାହାକୁ କୌଣସି ଗୋଟେ ଛୁଆ ଯଦି କହିବ ଯେ ମୋତେ ଡାକିକି ସାର୍ ଅନ୍ୟ କେଉଁଠିକି ନେଇକି ଏସବୁ ବ୍ୟବହାର ଦେଖେଇଛନ୍ତି କି ମୋତେ କହିଛନ୍ତି ଇଏ କରିବା ପାଇଁ, ତାହେଲେ ମୋତେ ଆପଣ ଯାହା ଶାସ୍ତି ଦେବେ ମୁଁ ସେଥିପାଇଁ ପ୍ରସ୍ତୁତ ଅଛି।
ଏଇଟା ହେଉଛି ସରକାରୀ ପ୍ରାଥମିକ ବିଦ୍ୟାଳୟ ଗୋପାଳପୁର। ଆମ ଗାଁର ବହୁତ ଛୁଆ ଏଠି ପାଠ ପଢ଼ୁଛନ୍ତି, ଛୋଟ ଛୋଟ ଝିଅମାନେ। ଆମେ ଆଜି ଶୁଣିବାକୁ ପାଇଲୁ ଯେ ମାସେ ଭିତରେ ଜଣେ ଅନିରୁଦ୍ଧ ବିଶ୍ୱାଳ ବୋଲି ଜଣେ ଟିଚର୍ ଅଛନ୍ତି, ସେ ବାରମ୍ବାର ମିସବିହେଭ୍ କରୁଛନ୍ତି, ଛୁଆମାନଙ୍କୁ ଖରାପ କଥା କହୁଛନ୍ତି, ଖରାପ କର୍ମ କରିବା ପାଇଁ ପ୍ରବର୍ତ୍ତାଉଛନ୍ତି ଏବଂ ବାରମ୍ବାର ଛୁଆମାନେ ଟର୍ଚର୍ ହେଲା ପରେ ଯେତେବେଳେ ଘରେ ମାଆମାନଙ୍କ ପାଖରେ କହିଲେ, ବାପାମାନଙ୍କ ପାଖରେ କହିଲେ, ବହୁତ ଦିନ ପରେ କଥା କାଲି ଜଣାପଡ଼ିଲା, ବହୁତ ସିରିୟସ୍ ମ୍ୟାଟର୍ ହେଇଛି ବୋଲି କାଲି ଜଣାପଡ଼ିଲା। ତାପରେ ସବୁ ଅଭିଭାବକମାନେ ମୋତେ ଡାକିଲେ, ଆମେ ସାଙ୍ଗରେ ସବୁ ଆସିଛୁ। ଆଜି ଆସିକି ଏଠି ଦେଖିଲୁ ଯେ ସେ ବର୍ତ୍ତମାନ ଯୁକ୍ତି କରୁଛନ୍ତି ଯେ ଆମ ସହିତ ମୁଁ କିଛି କରିନାହିଁ, କିନ୍ତୁ ଆପଣମାନଙ୍କ ମିଡ଼ିଆ ଭାଇମାନଙ୍କ ସାମ୍ନାରେ ଛୁଆମାନେ ବର୍ତ୍ତମାନ ପ୍ରମାଣ ଦେଲେ। ଆମେ ଏତିକି ଅନୁରୋଧ କରୁଛୁ, ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉ।
ଆଜି ଗୋଟେ ମହିଳା ରାଷ୍ଟ୍ରପତି ବଛା ହେଉଛି ଭାରତରେ। ଆଜି ମହିଳାମାନଙ୍କୁ ସମ୍ମାନ ଦେବା ପରିବର୍ତ୍ତେ କିଭଳି ଅସମ୍ମାନ ଗୋଟେ ମନ୍ଦିର ଭଳି ସ୍କୁଲରେ କରାଯାଉଛି, ଆଜି ଆପଣମାନେ ଚିନ୍ତା କରନ୍ତୁ। କେମିତି ବିହିତ କାର୍ଯ୍ୟାନୁଷ୍ଠାନ ହେବ, ଉଚିତ ପଦକ୍ଷେପ ନିଆଯିବ। ଏ ଯେଉଁ ଖରାପ ବାତାବରଣ, ଯେଉଁ ଗୁରୁ ଶିଷ୍ୟ ପରମ୍ପରା ଯେଉଁ ଖରାପ କରୁଛନ୍ତି, ତାଙ୍କ ଏଗନେଷ୍ଟରେ କେମିତି ସଠିକ୍ ପଦକ୍ଷେପ ନିଆଯିବ, ଉଚିତ ଦଣ୍ଡ ତାଙ୍କୁ ମିଳିବ, ଆମେ ଅଭିଭାବକ ଏବଂ ଗ୍ରାମବାସୀମାନେ ଆପଣମାନଙ୍କ ଜରିଆରେ ସରକାରଙ୍କୁ ଅନୁରୋଧ କରୁଛୁ।
ଯାହା ହଉ, ବର୍ତ୍ତମାନ ସୁଦ୍ଧା ଆମେ ସେ ଗାଁ ସାଇଡ଼ରୁ ବା କିଛି ପିଲା କି ଅଭିଭାବକ ପାଖରୁ କିଛି ଅଭିଯୋଗ ପାଇନାହୁଁ। କିନ୍ତୁ ମୁଁ ଯାହା ଶୁଣିଛି ରିଲାଏବଲ୍ ସୋର୍ସରୁ, ସେମିତି ସୋର୍ସେସରୁ କିଛି ଘଟିଛି, ଯେଉଁଟାକି ଆମର ଜଣେ ଟିଚର ସେ ଇନସିଡେଣ୍ଟ, ସେମିତି ଗୋଟେ ଇନସିଡେଣ୍ଟ ତା ଦ୍ୱାରା ଘଟିଛି। କିନ୍ତୁ ସେମିତି କିଛି ସେ ଗାଁ ସାଇଡ଼ରୁ ବା କିଛି ଅଭିଭାବକ ବା ପିଲା ସେମିତି କିଛି ଇନଫର୍ମେସନ୍ ଦେଇନାହାନ୍ତି ଅଦ୍ୟାବଧି। କିନ୍ତୁ ଶୁଣିଛି ଏମିତି ଗୋଟେ ଇନସିଡେଣ୍ଟ ହେଇଛି ବୋଲି। ତ ସେମିତି ରିଟିନ୍ କିଛି ଆସିନି, ସେମାନେ କିଛି ରିଟିନ୍ ଦେଇନାହାନ୍ତି ବା ସେମିତି ଫିଜିକାଲି ବି କେହି ପହଞ୍ଚି ନାହାନ୍ତି। ଆସିଲା ପରେ ଆମେ ଯାହା ଆଇନଗତ ଦୃଷ୍ଟିରୁ ଯାହା ତଦନ୍ତ କଲା ପରେ ଯାହା ହେବ।
କେନ୍ଦୁଝରରୁ ଅଞ୍ଜନ କୁମାର ରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।